ଆମେ ହେଲୁ ପୁଅମାନେ, ପୁରୁଷମାନେ, ବାପା ମାଆଙ୍କର ଜନ୍ମିତ ଏକ ଏକ ଅଭିଶାପ ବର୍ତ୍ତମାନ ଦୁନିଆରେ। ଏହିପରି ପ୍ରଥମରୁ, ଆଜି ନୁହଁ, 10 ବର୍ଷ ହେଲାଣି। ତାର ତ ଅଭିଯୋଗ ବହୁତ କିଛି ସେ ମୋ ବିରୁଦ୍ଧରେ କରୁଛି। ତାହେଲେ ଦୀର୍ଘ 22 ବର୍ଷ ତିନୋଟି ଛୁଆଙ୍କୁ ନେଇକି 22 ବର୍ଷ କାଳ ଆମେ କଟେଇଥିଲୁ କେମିତି? ଯେଉଁ ସ୍ତ୍ରୀ କହୁଛି, ସେ ସ୍ତ୍ରୀ ଆଇଦର ସାଇକୋ ୟା ତ ଫିର ମେଣ୍ଟାଲି। ଇଏ ଗୋଟେ ସ୍ତ୍ରୀ, ମୋର ନିଜର ସ୍ତ୍ରୀ ହେଇ ମୋ ବାପା ମା ଗାଁରୁ ଆସିଲେ ବୋଲି ତାଙ୍କୁ ବିଦା ପାଖରେ ରଖିବନି। ତାଙ୍କ ପାଖରେ ନ ରଖିକି ମୁଁ ବାଧ୍ୟ ହେଲି ତାଙ୍କୁ ଦୂରେଇକି ରଖିବା ପାଇଁ, ଯେ ସିଏ ବି ଶାନ୍ତିରେ ରୁହନ୍ତୁ, ମୁଁ ବି ଶାନ୍ତିରେ ରୁହେ, ମୋ ବାପା ମା ବି ଶାନ୍ତିରେ ରୁହନ୍ତୁ। ମୋ ବିରୁଦ୍ଧରେ ସିଏ DV case act କଲା ଯେ ମୋତେ ପଇସା ଦିଆଯାଉ, ମୁଁ ଯେହେତୁ ଅଲଗା ରହିବି। ଠିକ୍ ଅଛି, ସେଥିରେ ବି ମୁଁ ରାଜି ଯେ ସିଏ 10,000 ତାକୁ ମାନ୍ୟବର କୋର୍ଟ ପରମିସନ୍ କଲେ, ଅର୍ଡ଼ର କଲେ, ତାଙ୍କୁ ମୁଁ ମାସକୁ ମାସ ଦେଇ ଚାଲିଛି। ମୁଁ ତାର ପ୍ରମାଣ ରଖିଛି, ଫୋନ୍ପେରେ ମୁଁ ଦେଉଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଉଛି। ବ୍ୟାଙ୍କ କ'ଣ ଭୁଲ କହିବ? ଆଉ ସିଏ କହିବେ, ସିଏ ତ ବହୁତ କିଛି କହୁଛନ୍ତି ମିଛରେ ଉଡ଼େଇ ଉଡ଼େଇକି। ସିଏ ଆମ ନାଁରେ ବହୁତ କିଛି କହୁଛନ୍ତି। ସିଏ ତ ସାୟଦ ଭାବୁନାହାନ୍ତି ଯେ ଆମେ ତାଙ୍କ ସ୍ୱାମୀ କି ଇଏ ମୋର ଶାଶୁ ଶ୍ୱଶୁର।
ଆପଣ କହିବା କଥା ଯେ ବର୍ତ୍ତମାନ ମ୍ୟାଟର ଜୁଡ଼ିସିଆଲ?
ମ୍ୟାଟର ବର୍ତ୍ତମାନ ଜୁଡ଼ିସିଆଲରେ ଅଛି, ଅଣ୍ଡର ଜୁଡ଼ିସିଆଲ ଅଛି। ଯାହା କୋର୍ଟ ନିଷ୍ପତ୍ତି ନେବେ।
ଆପଣ ରାଜି?
ନିଶ୍ଚିତ। ଆମେ ଡିସିପ୍ଲିନରେ କାମ କରୁଛୁ, ଗୋଟେ ଅର୍ଗାନାଇଜେସନରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ତେଣୁକରି ଆମେ ତାଙ୍କ ଯେକୌଣସି ଡିସିପ୍ଲିନାରୀ ସିଷ୍ଟମରେ ମାନ୍ୟବର କୋର୍ଟ ଆମକୁ କହିବେ, ଆମେ ସେଥିରେ ଚାଲିବୁ।
ଯେଉଁ ମହିଳାଙ୍କୁ ରଖିବା ଅଭିଯୋଗ କରୁଛନ୍ତି, ସେଟା କେତେ ସତ?
ଇଏ ତ ଭିତ୍ତିହୀନ କଥା। ଏବେ ଆଗରୁ ପୂର୍ବରୁ ବି ମଧ୍ୟ ମୁଁ କହିଲି ନା, ସେ ଯଦି ଘର ବୋଲିକି ଭାବିଥାନ୍ତା, ଦୀର୍ଘ ସ୍ୱାମୀ ଶାଶୁ ଶ୍ୱଶୁର ବୋଲି ଭାବିଥାନ୍ତା, ଦେନ୍ ଏଇଭଳିଆ ଅଭିଯୋଗ କେବେ ବି ଆଣିନଥାନ୍ତା। ଦୀର୍ଘ 25 ବର୍ଷ ବା 24 ବର୍ଷ ସଂସାର କଲା ପରେ କେତେ ବୟସ ହେଲା ତାଙ୍କୁ?
ଆପଣ କହିବା ଅନୁସାରେ ଟର୍ଚର ସିଏ ହେଉନାହାନ୍ତି, ଟର୍ଚର ଆପଣମାନେ ହେଉଛନ୍ତି।
ୟେସ୍, ଆମେ ହେଲୁ ପୁଅମାନେ, ପୁରୁଷମାନେ, ବାପା ମାଆଙ୍କର ଜନ୍ମିତ ଏକ ଏକ ଅଭିଶାପ ବର୍ତ୍ତମାନ ଦୁନିଆରେ। ଏଇସବୁ ଟର୍ଚର ବାଏ ଲେଡି। ସବୁ ଲେଡି ସେମିତି ନୁହନ୍ତି, କିଛି ଅଛନ୍ତି କିଛି ମାତ୍ରାରେ। କାରଣ ଲେଡି ହେଲେ ମା, ସେଇମାନେ ଭଉଣୀ, ସେଇ ହିଁ ସବୁ। କିନ୍ତୁ ଗୋଟିଏ ଗୋଟିଏ ତା ଦେହରେ ବ୍ୟତିକ୍ରମ।
ସେ ଆଉ ଗୋଟେ କହୁଛନ୍ତି ତାଙ୍କ ଝିଅ, ଆପଣ ଝିଅମାନଙ୍କ ସହିତ
ଏହିପରି ଭାବରେ ମୋତେ ଦୀର୍ଘ 10 ବର୍ଷ ହେଲାଣି ଟର୍ଚର କରୁଛି। ଆମେ ପ୍ରଫେସନରେ ଆମେ କାମ କରୁଛୁ, ଆମ ପାଖରେ 50 ଜଣ ମହିଳା କାମ କରୁଛନ୍ତି, 100 ଜଣ ବି କାମ କରୁଛନ୍ତି କି 500 ଜଣ ବି ଆସୁଛନ୍ତି ଯାଉଛନ୍ତି। ସେଇଟା ଆପଣ ଇନକ୍ୱାରି କରିପାରନ୍ତି, ପ୍ରତ୍ୟେକ ଜାଗାରେ ଇନକ୍ୱାରି କରିପାରନ୍ତି, ଧଳାବାବୁ କେମିତି ଲୋକ, ତାଙ୍କ ପର୍ସନାଲିଟି କ'ଣ ମାର୍କେଟରେ। ଆମେ ଡିସିପ୍ଲିନରେ କାମ କରୁଛୁ, ଗୋଟେ ଅର୍ଗାନାଇଜେସନରେ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଜଣେ। ତେଣୁକରି ଆମେ ତାଙ୍କ ଯେକୌଣସି ଡିସିପ୍ଲିନାରୀ ସିଷ୍ଟମରେ ମାନ୍ୟବର କୋର୍ଟ ଆମକୁ କହିବେ, ଆମେ ସେଥିରେ ଚାଲିବୁ।